କରିଛି। ତେବେ ଦୟାକରି ଅଳ୍ପ ସମୟ ମଧ୍ୟରେ ମୁଁ ଆଜିର ବାକ୍ୟ ସମାପ୍ତ କରିବାକୁ ଯିବି। ତେବେ ମୁଁ ଯେତେବେଳେ ବାକ୍ୟ ପରିବେଷଣ କରିବା ପାଇଁ ସୁଯୋଗ ପାଇଲି, ମୁଁ କେଉଁ କଥା କହିବି? ତେବେ ମୋର ମନେ ଗୋଟିଏ ଜାଗରଣ ହେଲା, ଏ ଦାଉଦଙ୍କର କଥା କହିଲେ ହବ ପରା। ଏ ଦାଉଦ ମେଷ ପାଳକ ଥିଲେ, ଦାଉଦ ଗୀତ ରଚକ, ବୀଣା ବଜାଇବାରେ ଦକ୍ଷ ଥିଲେ। ତାଙ୍କର କେତେ ଗୁଣ ମୁଁ ଦେଖୁଥିଲି। ଦାଉଦ ଜଣେ ବୀର ଯୋଦ୍ଧା ଥିଲେ। ଦାଉଦ ପରମେଶ୍ୱରଙ୍କୁ ଭୟଭକ୍ତି କରୁଥିଲେ, ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ଦାଉଦ ଈଶ୍ୱରଙ୍କ ମନର ମତ ବ୍ୟକ୍ତି ଥିଲେ। ଦାଉଦ ଜଣେ ସୁଦକ୍ଷ ମେଷପାଳକ। ଦାଉଦ ଜଣେ ରାଜା, ଇସ୍ରାଏଲର ରାଜା। ସେ ଇସ୍ରାଏଲର ରାଜା ହେଲେ କ'ଣ ହେଲା? ଆମେ ରାଜାମାନଙ୍କର ରାଜାଙ୍କର ସେବା ଉପାସନା କରୁଛୁ, ଏଥିପାଇଁ ନିଜକୁ ଆମେ ଭାଗ୍ୟବାନ ମନେ କରୁ। ତେବେ ଏଇ କଥା ମୁଁ କହିବାକୁ ଯାଉଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ ଗୀତ ମୁଁ ଗାଇବି ବୋଲି ଭାବିଥିଲି, କିନ୍ତୁ ପିଲାମାନଙ୍କ ଅନୁରୋଧ କ୍ରମେ ଏଇ କଥା ଆଲୋଚ୍ୟ ବିଷୟକୁ ଯିବା ପୂର୍ବରୁ ମୁଁ ଘୋଷା ପଦ ଗାଇବା ପାଇଁ ଇଚ୍ଛା କରୁଛି। ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଅର୍ଥାତ୍ ସେ ରାଜା ହେଲେ ମଧ୍ୟ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିବା ହେତୁ ମୋର ଅଭାବ ହେବ ନାହିଁ, ସେଇ ଦୃଢ଼ ବିଶ୍ୱାସ ତାଙ୍କର ଥିଲା। ସେ 40 ବର୍ଷ ଇସ୍ରାଏଲର ରାଜା ହିଁ ଶାସନ କଲେ ମଧ୍ୟ ସେ ଅନୁଭବ କରୁଛନ୍ତି, ମୁଁ ରାଜ୍ୟର ରାଜା ହେଲେ ମଧ୍ୟ ଆଉ ପ୍ରଜାମାନଙ୍କର ସେବା କରୁଥିଲେ ମଧ୍ୟ, ପ୍ରଜାମାନଙ୍କର ସମସ୍ତ ଆବଶ୍ୟକ ଯୋଗାଇଲେ ମଧ୍ୟ, ଜଣେ ମହାନ ପରମେଶ୍ୱର ଅଛନ୍ତି। ସେ ହେଉଛନ୍ତି ପ୍ରତିପାଳକ ପରମେଶ୍ୱର, ସେ ହେଉଛନ୍ତି ରକ୍ଷକ, ସେ ହେଉଛନ୍ତି ପଥ ପ୍ରଦର୍ଶକ, ସେ ସୁରକ୍ଷାକାରୀ ଦେବା ପରମେଶ୍ୱର ବୋଲି ଭକ୍ତ ଦାଉଦଙ୍କ ମନରେ ସେ ବିଶ୍ୱାସ କଲେ। ସେ ଯେତେବେଳେ ମେଷମାନଙ୍କୁ ଚରାଉଛନ୍ତି, ସେ ଜଙ୍ଗଲରେ ରହୁଛନ୍ତି, ସେ ଅବସରରେ ମେଷମାନଙ୍କର ଯତ୍ନ ନେଇ ସେ ନିଜ ଗୃହକୁ ଆଣି ସାଇତି ରଖୁଛନ୍ତି। ଦାଉଦ କହନ୍ତି, ମୁଁ ଯେପରି ମେଣ୍ଢାମାନଙ୍କର ଯତ୍ନ ନିଏ, ସେମାନଙ୍କର ଖିଆ ପିଆ ରହିବା ବିଷୟରେ ସବୁ ଭଲ ବ୍ୟବସ୍ଥା କରିଦେଉଛି, ସେହିପରି ଅଦୃଶ୍ୟ ପରମେଶ୍ୱର ମୋର ସମସ୍ତ ଅଭାବ ପୂରଣ କରିବେ। ସେ ଈଶ୍ୱରଙ୍କ ଉପରେ ନିର୍ଭର କରୁଥିବା ହେତୁ ମୁଁ ଯେପରି ମେଣ୍ଢାମାନଙ୍କର ଚରେଇବା ପାଇଁ ତାଙ୍କର ଯତ୍ନ ନେଉଛି, ଆଉ ପାଣି ପିଇବାକୁ ଦଉଛି, ଆଉ ଘରକୁ ଆଣି ରଖୁଛି, ସେମାନଙ୍କର ସବୁ ଯତ୍ନ ତତ୍ପ ନେଇକିରି ମୁଁ କାର୍ଯ୍ୟ କରୁଛି, ତେବେ ମୋର ପରମେଶ୍ୱର ଭୟଙ୍କର ପରମେଶ୍ୱର। ସେ ସଦାପ୍ରଭୁ ମୋର ପ୍ରତିପାଳକ, ସଦାପ୍ରଭୁ ମୋର ପଥ ପ୍ରଦର୍ଶକ, ସଦାପ୍ରଭୁ ମୋର ରକ୍ଷକ, ସଦାପ୍ରଭୁ ମୋର ସହାୟକ, ଅର୍ଥାତ୍ ସଦାପ୍ରଭୁ ମୋର ସାହାଯ୍ୟକାରୀ ପରମେଶ୍ୱର ବୋଲି ସେ ବର୍ଣ୍ଣନା କରନ୍ତି। ତେବେ ଏ ଭକ୍ତ ଦାଉଦଙ୍କ ଜୀବନରେ ଏପରି ମହତ୍ ଗୁଣ ଥିଲେ ମଧ୍ୟ ଆଜି ସେ ପରମେଶ୍ୱରଙ୍କ ଉପରେ ଆସ୍ଥା ସ୍ଥାପନ କରୁଛନ୍ତି। ଯେତେ ଦୟା ଅନୁଗ୍ରହ ପାଇଛନ୍ତି, ସେ ଭାବୁଛି ମୋ ଦ୍ୱାରା ଏସବୁ କିଛି ନୁହଁ, ପରମେଶ୍ୱର ମୋର ସହବର୍ତ୍ତୀ ଅଛନ୍ତି, ପରମେଶ୍ୱର ମୋତେ ସାହାଯ୍ୟ କରୁଛନ୍ତି, ମୋର କୌଣସି ବିଷୟ ଅଭାବ କରିବାକୁ ଦେବେ ନାହିଁ। ଠିକ ତଦ୍ରୂପ ଆମମାନେ ମଧ୍ୟ ପ୍ରଭୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ବିଶ୍ୱାସ କରିଥିବା ହେତୁ ସେଇଦିନ ଭକ୍ତ ଦାଉଦଙ୍କ ଜୀବନରେ ଯେଉଁ ଆଶା ଭରସାର ବାଣୀ ଜନ୍ମିଥିଲା, ଆମମାନଙ୍କ ଜୀବନରେ ମଧ୍ୟ ତଦ୍ରୂପ ହେବାକୁ ହେବ। ପ୍ରଭୁ ମୋର ସହାୟକ ପରମେଶ୍ୱର, ମୋର କୌଣସି ବିଷୟ ଅଭାବ ହେବାକୁ ଦେବ ନାହିଁ। ତେବେ ଅଭାବ ହୁଏ ଜାଣନ୍ତି କି? ମୁଁ ଦେଖୁଥିଲି କେଉଁମାନଙ୍କର ଅଭାବ ହେବ ନାହିଁ। ଧର୍ମଶାସ୍ତ୍ରରେ ଲେଖାଯାଏ କେଉଁମାନଙ୍କର ଅଭାବ ହେବ ନାହିଁ, କେଉଁମାନଙ୍କର ଅଭାବ ହେବ। ଏଇ ଦୁଇ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। କେଉଁମାନଙ୍କର ଅଭାବ ହେବ ନାହିଁ? ଯଦି ଆମେ ଗୀତ ସଂହିତା 34 ପର୍ବର 9 ପଦରେ ଏହିପରି ଲେଖାଯାଏ, ହେ ତାହାଙ୍କର ସଦ୍ଭକ୍ତମାନେ, ସଦାପ୍ରଭୁଙ୍କୁ ଭୟ କର, ଏଇଟାରେ ଅତି ସ୍ପଷ୍ଟ ଭାବେ ଭକ୍ତ ଦାଉଦଙ୍କ ଏ ଗୀତରୁ ବାହାରୁଛି, ହେ ତାହାଙ୍କର ସଦ୍ଭକ୍ତମାନେ। ଆଜି ମୁଁ କହିବାକୁ ଯାଉଛି, ହେ ଗୁମା ମଣ୍ଡଳର ବିଶ୍ୱାସୀ ବିଶ୍ୱାସିନୀ ମାନେ, ହେ ପ୍ରଭୁଙ୍କ ନାମରେ ଧର୍ମ ଭକ୍ତମାନେ, ବିଶ୍ୱାସୀମାନେ, ଖ୍ରୀଷ୍ଟ ବିଶ୍ୱାସୀମାନେ, ସଦା ପ୍ରଭୁଙ୍କୁ ଭୟ କର। ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ତେବେ ଏଇଠି ଗୋଟିଏ କଥା ଆମେ ଶିଖିବାକୁ ଯିବା, ପ୍ରଭୁଙ୍କୁ ଭୟ କଲେ ଏ ଜଗତରେ ଆମେ ଯେତେ ଦିନ ବଞ୍ଚିବା, କୌଣସି ବିଷୟ ଅଭାବ ହେବ ନାହିଁ। କାହିଁକି ଅଭାବ ହେଉଛି? କାହିଁକି ଅନାଟନ ହେଉଛି? କାହିଁକି ଦରିଦ୍ର ଦୀନହୀନ ଭାବେ ଆମେ ଅଛୁ? ପରମେଶ୍ୱରଙ୍କୁ ଆମେ ଆଗରେ ରଖିନାହୁଁ। ପ୍ରଭୁଙ୍କୁ ଭୟଭକ୍ତି ଆଜି ପର୍ଯ୍ୟନ୍ତ ଆମେ କରିପାରୁନାହୁଁ। ସେଥିପାଇଁ ସୋଲୋମନଙ୍କର ଲେଖନୀରୁ ଆମେ ଜାଣିପାରୁଛୁ, ସାର କଥା ହେଇ ସବୁ ଶୁଣାଯାଇଅଛି, ଈଶ୍ୱରଙ୍କୁ ଭୟ କର, ପରମେଶ୍ୱରଙ୍କୁ ଭୟ କର, ତାଙ୍କରି ଆଜ୍ଞା ସବୁ ପାଳନ କର। ଏହା ହିଁ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ କର୍ମ, ଶ୍ରେଷ୍ଠ ବିଷୟ। ମନୁଷ୍ୟକୁ ସୋଲୋମନଙ୍କ ମାଧ୍ୟମରେ ଆମମାନଙ୍କୁ ଜଣାଇ ଦେଉଛନ୍ତି, ପରମେଶ୍ୱରଙ୍କୁ ଭୟ କରିବାକୁ ହେବ, ତାଙ୍କରି ଆଜ୍ଞା ସବୁ ପାଳନ କରିବାକୁ ହେବ। ତେବେ ଆମମାନେ ଏ ଜଗତରେ କୌଣସି ବିଷୟ ଆମମାନଙ୍କୁ ଅଭାବ ହେବାକୁ ହେବ ନାହିଁ। ତେବେ ଜାଗତିକ ଭାବେ ଆମେ ଚିନ୍ତା କରୁଛୁ, ମନୁଷ୍ୟର ତିନି ଗୋଟି ମୌଳିକ ଆବଶ୍ୟକତା ରହିଛି: ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ ଧର୍ମଶାସ୍ତ୍ରରେ ଲେଖାଯାଏ, ସେ ପ୍ରତ୍ୟେକ ପ୍ରାଣୀକୁ ସେ ଆହାର ଦେବା ପରମେଶ୍ୱର। ଖାଲି ମନୁଷ୍ୟ କାକା ନୁହଁ, ଯେତେ ପ୍ରାଣୀ ଜଗତ ଏଇ ଜଗତରେ ଆମେ ଅଛୁ, ପ୍ରତ୍ୟେକ ପ୍ରାଣୀକୁ ଆମମାନଙ୍କର ପରମେଶ୍ୱର ଆହାର ଦିଅନ୍ତି, ଖାଦ୍ୟ ଦିଅନ୍ତି। ତେବେ ତାଙ୍କୁ ଯଦି ଭୟଭକ୍ତି କରିବା ନାହିଁ, ଆଉ କାହାକୁ ଭୟ କରିବା? ବସ୍ତ୍ର, ଭେରାଇଟି ଭେରାଇଟି ଲୁଗା ପିନ୍ଧି ପାରୁଛୁ। ବାସଗୃହ, ବର୍ତ୍ତମାନ ତ ଇନ୍ଦିରା ଆବାସ ଆଉ ପ୍ରଧାନମନ୍ତ୍ରୀ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ବାବୁଙ୍କର ଆଉ ଆବାସ, କେତେ ପକ୍କା ଘର ପାଉଛୁ। ଏହା କେବଳ ତାଙ୍କର ଦୟା ଅନୁଗ୍ରହ ହେତୁ। ଯଦି ତାଙ୍କରି ଦୟା ଅନୁଗ୍ରହ ତ ଆମେ ଖାଇବାକୁ ପାଉଛୁ, ପିଇବାକୁ ପାଉଛୁ, ଆଉ ବସ୍ତ୍ର ପିନ୍ଧୁଛୁ, ଆଉ ଘରେ ବାସ କରୁଛୁ, ଆମମାନଙ୍କର କୌଣସି ବିଷୟ ଅଭାବ ହଉନି। କିନ୍ତୁ ଯଦିଓ ଆମେ ପରମେଶ୍ୱରଙ୍କୁ ଭୟ ନ କରିବା, ତେବେ କାଳେ ଅଭାବ ଲାଗିପାରେ। ସେଥିପାଇଁ ପରମେଶ୍ୱର ଦୀର୍ଘ ସହିଷ୍ଣୁ, ସେ ଅପେକ୍ଷା କରୁଛନ୍ତି, ସେ ଆଶା ରଖିଛନ୍ତି, କାଳେ ମତେ ଭୟ କରି ଆଶୀର୍ବାଦ ପାଇବ ପରା। କିନ୍ତୁ ଦିନ ମାସ ବର୍ଷ ଚାଲି ଯାଉଛି, ଆଜି ପର୍ଯ୍ୟନ୍ତ ଯଦି ପ୍ରଭୁକୁ ଭୟ ଭକ୍ତି ନ କରିବା, ତାଙ୍କର ଆଶୀର୍ବାଦ କିଏ ଜାଣେ ସେ ନେଇ ଯାଇପାରନ୍ତି। ଗୋଟିଏ କଥା ଆମେ ଦେଖିଲୁ, ଭୟ କଲେ କୌଣସି ବିଷୟ ଅଭାବ ହେବ ନାହିଁ। ଆଉ ଗୋଟିଏ ଅଂଶ ଯଦି ଦେଖିବା, 10 ପଦରେ ମଧ୍ୟ ଏହିପରି ଲେଖାଯାଏ, 34ର 10 ନା। ଏଇଠି ଆଉ ଗୋଟିଏ କଥା ବାହାରିଛି, ଯୁବା ସିଂହମାନଙ୍କର ଅଭାବ କ୍ଷୁଧାରୁ କ୍ଲେଶ ହୁଏ। ଯୋଉ ସିଂହମାନେ ଜଙ୍ଗଲରେ ଅଛନ୍ତି, ଜଙ୍ଗଲର ରାଜା ସିଂହ, ସେମାନେ ମଧ୍ୟ ମଧ୍ୟରେ ସମୟ ସମୟ ମଧ୍ୟରେ ଖାଦ୍ୟ ପାଇପାରନ୍ତି ନାହିଁ। ସେ ଜଙ୍ଗଲର ରାଜା ହେଲେ କଣ ହେଲା, ସେମାନେ କ୍ଷୁଧା ଭୋକିଲା ଅବସ୍ଥାରେ କ୍ଲେଶ ପାଆନ୍ତି। ଜଙ୍ଗଲର ରାଜା କିଏ? ଆମେ ପାଠ ପଢିଛୁ ସିଂହ, କିନ୍ତୁ ସିଂହ ମଧ୍ୟ ସମୟ ସମୟ ମଧ୍ୟରେ ଜଙ୍ଗଲରେ ଖାଦ୍ୟ ପାଇପାରୁନାହିଁ। କିନ୍ତୁ ଆମମାନଙ୍କୁ ଘର ଅଛି, ବାସ ରହିବା ପାଇଁ ଜାଗା ଅଛି, ବସ୍ତ୍ର ପିନ୍ଧିଛୁ, ଆଉ ଖାଇବାକୁ ପରମେଶ୍ୱର ଦିଅନ୍ତି। ଯଦି ତାଙ୍କୁ ଆମେ ଭୟ ନ କରିବା, କାହାକୁ ଭୟ କରିବା? ଯେଉଁମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ଆମେ ପ୍ରଥମେ ଦେଖିଲୁ, ଭୟ କଲେ ଅଭାବ ହେବ ନାହିଁ। ଯେଉଁମାନେ ତାଙ୍କରି ଅନ୍ୱେଷଣ କରନ୍ତି, ତାଙ୍କର କୌଣସି ମଙ୍ଗଳ ବିଷୟ ଅଭାବ ହେବ ନାହିଁ। ପରମେଶ୍ୱରଙ୍କର ମନୁଷ୍ୟମାନଙ୍କ ଉପରେ ତାଙ୍କରି ଦୟା, ଅନୁଗ୍ରହ, ମଙ୍ଗଳ ଦାନରେ ପରିପୂର୍ଣ୍ଣ କରିବା ପାଇଁ ସେ ପ୍ରତିଜ୍ଞା କରିଅଛନ୍ତି। କିନ୍ତୁ ଯେଉଁମାନେ ତାଙ୍କର ଅନ୍ୱେଷଣ କରନ୍ତି, ତାଙ୍କରି କୌଣସି ମଙ୍ଗଳ ବିଷୟ ଅଭାବ ହେବାକୁ ଦେବେ ନାହିଁ। ମାଥିଉ 6 ପର୍ବର 33 ପଦରେ ମଧ୍ୟ ଲେଖା ହେଇଛି, ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତହିଁରେ ଆମେ ସମସ୍ତ ତୁମର ଆବଶ୍ୟକ ବିଷୟ ଦେବୁ। ଖାଇବା ପାଇଁ, ପିଇବା ପାଇଁ, ଆଉ ରହିବା ପାଇଁ, ସବୁ ଦେବା ପାଇଁ ସେ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ପାଇଁ, ଈଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ, ଈଶ୍ୱରଙ୍କର ରାଜ୍ୟ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତି ହେବା ପାଇଁ ଆମେ ମନୋଯୋଗୀ ନୁହଁ। ତାଙ୍କର ଧାର୍ମିକତାର ଆଉ ମୁଁ ସରଳ ଅର୍ଥ କହୁଛି, ନ୍ୟାୟ ବିଷୟ ଖୋଜିବାକୁ ହେବ, ପବିତ୍ର ବିଷୟ ଖୋଜିବାକୁ ହେବ। ପ୍ରଥମେ ଯେତେବେଳେ ଆମେ ଶୋଇ ଉଠିବା, ପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତହିଁରେ ତୁମମାନଙ୍କୁ ଯୋଉ ପ୍ରତିଜ୍ଞା ମୁଁ ଦେଇଛି ସବୁ ଦେବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ତାଙ୍କରି ଦୟା ଅନୁଗ୍ରହ ଆମମାନଙ୍କ ଜୀବନରେ ପାଇଥିବା ହେତୁ ଶୁଣିଥିବା କଥା ଆହୁରି ଆପଣମାନଙ୍କର ମନରେ ସ୍ମରଣରେ ଆଣିବା ପାଇଁ ମୁଁ ଏହା କହିବାକୁ ବାଧ୍ୟ ହେଉଛି। ଏଇଟା ଗୋଟେ କୌଣସି ନୂତନ କଥା ନାହିଁ। ମୁଁ ଗତକାଲି କହୁଥିଲି, ସମସ୍ତେ ସେଇ ବାଇବେଲରୁ ଏକା କହୁଛନ୍ତି। ଆରେ, ବାଇବେଲରୁ ନ କହିଲେ ଆଉ କୋଉଠୁ କହିବୁ? ଶୁଣିଥିବା କଥା ଆହୁରି ମନୋଯୋଗ ଦେଇ ଶୁଣିବାକୁ ହେବ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ତାଙ୍କରି କୌଣସି ଅଭାବ ହେବ ନାହିଁ। ଯେଉଁମାନେ ଈଶ୍ୱରଙ୍କର ଅନ୍ୱେଷଣ କରନ୍ତି, ତାଙ୍କରି କୌଣସି ଅଭାବ ହେବ ନାହିଁ। ତେବେ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ଗୀତ ସଂହିତା 84ର 11 ପଦରେ ଏଇ କଥା ଲେଖାଯାଏ, ସେ ସରଳାଚାରୀ ମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ଯେଉଁମାନେ ସରଳ ଜୀବନଯାପନ କରୁଛନ୍ତି, ସରଳ ଭାବରେ ପରମେଶ୍ୱରଙ୍କର ଆଉ ସାନ୍ନିଧ୍ୟକୁ ଆସି ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ କୌଣସି ମଙ୍ଗଳ ବିଷୟ ଅଟକାଇବ ନାହିଁ। ତେବେ ଆମେ ତିନିଟି କଥା ଦେଖିଲୁ। ତେବେ ଆଉ ଗୋଟିଏ କଥା, କଣ ହେଲେ ଅଭାବ ହେବ ନାହିଁ? ଏଟା ଗୋଟେ ହିତୋପଦେଶ 28 ପର୍ବର 17ର କ ଅଂଶରେ ଲେଖା ହେଇଛି। କଣ ଲେଖା ହେଇଛି ବାବୁ? ହିତୋପଦେଶ 27ର 28ର 27। ଏଇଠି ଆଉ ଗୋଟିଏ କଥା ବାହାରିଲା, ଯେ ଦରିଦ୍ରକୁ ଦାନ କରେ ତାହାର ଅଭାବ ହେବ ନାହିଁ। ଆମେ ତ ଦରିଦ୍ରକୁ ଦେଖିଲେ ଛୁ ଛୁ କରୁଛୁ। ମନେକର ସେ ଖାଇଲା ବୋଲିକି ଅଛି, ଘରକୁ ଆସିଲେ ଯୋଉ ତାର ସ୍ମେଲ ବାହାରୁଛି, ଦୂରୁ ଏକା ତାକୁ କହୁଛୁ, ଯା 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 ଯା। କିନ୍ତୁ ଯଦିଓ ଆମମାନଙ୍କର କୌଣସି ବିଷୟ ଅଭାବ ହେବାକୁ ଯଦି ଆମେ ଦେବା ନାହିଁ, ଦରିଦ୍ରକୁ ଦାନ କରିବାକୁ ହେବ। ଯେଉଁ ଲୋକ ଦରିଦ୍ରକୁ ଦାନ କରେ ତାହାର ଅଭାବ ହେବ ନାହିଁ। ଆଉ ତଳକୁ ଲେଖା ହେଇଛି, ଯେ ଆପଣା ଚକ୍ଷୁ ମୁଦେ ସେ ଅନେକ ଦଣ୍ଡ ପାଇବ, ଅଭିଶାପ ପାଇବ। ଯଦିଓ ଜଣେ ଭିକ୍ଷୁକ ଆପଣଙ୍କର ଗୃହକୁ ଆସି ମାଗୁଛି, ସେ ମାଗିଲା ସମୟରେ ଯଦି ଆଖି ମୁଦି ଦେଇକି ଅନ୍ୟ ପଟେ ଆଉ ମୁହଁ କରିବା, ତେବେ ଆଶୀର୍ବାଦ ନାହିଁ, ଅଭିଶାପ ଅଛି, ଦଣ୍ଡ ଅଛି। ସେଥିପାଇଁ ଆମମାନଙ୍କୁ କାହିଁକି ଅଭାବ ହଉଛି, କାହିଁକି ଅଭାବ ହଉଛି, ତଳକୁ ଆମେ ଦେଖିବା। ତେବେ ଯେଉଁମାନେ ଦରିଦ୍ରଙ୍କୁ ଦାନ କରନ୍ତି ତାଙ୍କର କେବେ ହିଁ କିଛି ଅଭାବ ହେବ ନାହିଁ। କିନ୍ତୁ ଯେ ଦରିଦ୍ରକୁ ଦେଖି ଚକ୍ଷୁ ମୁଦେ ସେ ଅଭିଶାପ ପାଇବ। ଅନେକ ବକ୍ତାମାନେ, ପାଳକମାନେ, ଯାଜକମାନେ ଏ ଦଣ୍ଡର କଥା ପ୍ରାୟ ବର୍ଣ୍ଣନା କରନ୍ତି ନାହିଁ। କେବଳ ମୁକ୍ତିର ବାର୍ତ୍ତା, ଶାନ୍ତିର ବାର୍ତ୍ତା, ଆଶୀର୍ବାଦର ବାର୍ତ୍ତା, ଆଉ ଧନ ମିଳିବ, ଉପାର୍ଜନ ହବ, ତୁମର ଧନ ବଢିବ, ଏଇ ଭଲ କଥା ଏକା କୁହନ୍ତି। କିନ୍ତୁ ଯେଉଁମାନେ ଦରିଦ୍ରକୁ ଦାନ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ଯେଉଁମାନେ ଦରିଦ୍ରକୁ ଦେଖି ଚକ୍ଷୁ ମୁଦି ଦିଅନ୍ତି ସେମାନଙ୍କ ଉପରେ ଅଭିଶାପ ବର୍ତ୍ତିବ। ଆମମାନଙ୍କ ଜୀବନରେ ଏଇ କଥା ଆସୁଛି କି? ସତର୍କ ହେଇଯିବା। ସତର୍କ ନହେଲେ ଆମମାନଙ୍କର ଜୀବନ ଶେଷ ପର୍ଯ୍ୟନ୍ତ ଏଇ ସ୍ୱଭାବ ଯଦି ଥିଲେ ପରମେଶ୍ୱରଙ୍କର ଆଶୀର୍ବାଦରୁ ଆମମାନେ ବଞ୍ଚିତ ହେବା। କାଳେ ସେ ଦଣ୍ଡ ଆମମାନଙ୍କ ଉପରକୁ ଆସିପାରେ, ସେ ଅଭିଶାପ ଆମମାନଙ୍କ ଉପରକୁ ଆସିପାରେ। ତେବେ କୌଣସି ଭିକ୍ଷୁକକୁ, ଦରିଦ୍ରକୁ ଗୃହକୁ ଆସିଲେ ଆମମାନେ କ'ଣ ଆଖି ମୁଦି ଦେଇଛୁ କି? ନିଜ ନିଜକୁ ପଚାରନ୍ତୁ। ସେ ତାଲିକାରେ ଯଦି ମୁଁ ଅଛି, ଆଜି ମୁଁ ସତର୍କ ହେବି। ଯଦି କୌଣସି ଲୋକ ଆଶାରେ ଆପଣଙ୍କ ଗୃହକୁ ଆସି ଭିକ୍ଷୁକ ଭାବେ ହାତ ପାତନ୍ତି, ତାଙ୍କୁ ଯଦି ଦେବା ପରିବର୍ତ୍ତେ ମୁହଁ ଯଦି ବଙ୍କେଇ ଦେବ ଆଉ ଆଖି ବୁଜିଦେବ, ତେବେ ଦଣ୍ଡ ଅଛି। ସେଥିପାଇଁ ଗୀତ ରଚକ ଅତି ଭଲ ଭାବେ ଲେଖିଲେ, ଦୟା ପରେ ଦୟା ଆମେ ପାଇଛୁ ପରମେଶ୍ୱରଙ୍କ ଠାରୁ, ସେ ଦୟାରୁ କିଛି ଯଦି ଦାନ କରିବା ତେବେ ଆମେ ଆଶୀର୍ବାଦ ପାଇବା। ତେବେ ଅଭାବ ନ ହେବା କଥା ମୁଁ କହିଲି, କେଉଁମାନଙ୍କୁ ଅଭାବ ହେବ ଏଇଟା ମଧ୍ୟ ଧର୍ମଶାସ୍ତ୍ରରେ ଲେଖା ହେଇଛି।
ଏଇଟା ଜାଣିଛୁ, ତଥାପି ଆପଣମାନଙ୍କ ଆଗରେ ମୁଁ ସେଇ କଥା କହିବାକୁ ଯାଉଛି। ହିତୋପଦେଶ 6 ପର୍ବର 26ର କ ଅଂଶରେ ଏହିପରି ଲେଖାଯାଏ, ଯେହେତୁ ବେଶ୍ୟା ସକାଶୁ ଅନ୍ନ ଖାଦ୍ୟ ଅଭାବ ଘଟେ। ଯେଉଁମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଅସନ୍ତୋଷଜନକ କାର୍ଯ୍ୟ କରି ବେଶ୍ୟା ଭାବରେ, ବ୍ୟଭିଚାର ଭାବରେ ଅଛନ୍ତି, ସେମାନଙ୍କୁ ଅଭାବ ହିଁ ଘଟିବ। ଉଦାହରଣ ସ୍ୱରୂପ ଅପବ୍ୟୟ ପୁତ୍ର ବାପାଙ୍କ ଠାରୁ ଧନ ତାଙ୍କ ଭାଗରୁ ସବୁ ଧରିଗଲା, ବେଶ୍ୟାମାନଙ୍କ ସହିତ ନେଇଥିବା ଟଙ୍କା ଉଡ଼ାଇ ଦେଲା। ସେଇ ସମୟରେ ସେଇ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଖାଇବାକୁ ସେ ଖାଦ୍ୟ ପାଇଲା ନାହିଁ, କଦାଚାରରେ ନିଜର ଜୀବନକୁ ସେ ବିତେଇଲା, ନେଇଥିବା ଟଙ୍କାକୁ ସେ ଉଡ଼େଇ ଦେଲା। ବେଶ୍ୟା ଭାବରେ, ଅନ୍ୟାୟ ଭାବରେ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ସନ୍ତୋଷଜନକ ନୁହଁ, ସେଇ ଭାବେ ସେ ଟଙ୍କାକୁ ଉଡ଼େଇ ଦେବା ହେତୁ ସେ ଖାଇବାକୁ ମଧ୍ୟ ପାଇଲା ନାହିଁ। ଯାହାଫଳରେ ଘୁଷୁରୀ ମାନେ ଯେଉଁ ଜିନିଷ ଖାଆନ୍ତି, ସେଇ ଖାଦ୍ୟ ଖାଇବା ପାଇଁ ସେ ମନ କଲା। ଏଥିପାଇଁ ଯେହେତୁ ବେଶ୍ୟା ସକାଶୁ ଅନ୍ନ ଅଭାବ ଘଟେ, ଆମମାନଙ୍କୁ ସୁବିଧା ମିଳୁଛି, ଭଲ କଥା, କାଳେ କେ ଜାଣେ ଆମମାନଙ୍କ ଜୀବନରେ ମଧ୍ୟ ଏଇ ସ୍ୱଭାବ ଯଦି ଅଛି, ଆଜି ଶୁଭ ସମୟ, ଆଜି ପରିତ୍ରାଣର ଦିନ, ନିଜର ଜୀବନକୁ ସଜାଡ଼ିବାର ସମୟ ଆସି ପହଞ୍ଚିଛି। ଯଦିଓ ଆମେ ଅନ୍ୟ ଉପାୟରେ, ବଦଭ୍ୟାସରେ, ଅନ୍ୟାୟରେ, ମନ୍ଦ କାର୍ଯ୍ୟରେ ଲିପ୍ତ ଅଛୁ, ସେ ସବୁକୁ ପରିତ୍ୟାଗ କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେବାକୁ ହେବ। ତେବେ ଆଉ ଗୋଟିଏ କଥା ମୁଁ କହିବାକୁ ଯାଉଛି। ହିତୋପଦେଶ 22 ପର୍ବର 16 ପଦ ଦୟାକରି ପଢ଼ନ୍ତୁ। ହିତୋପଦେଶ 22ର 16। କେମିତିକା ଲୋକ ଅଭାବ ଘଟିବ? ଜଣେ ଧନବାନକୁ ଯଦି ଅଭାବ ଘଟିବ, ଆଉ କ'ଣ ଅଛି? ଯେଉଁ ଲୋକ ଦରିଦ୍ରକୁ ଉପଦ୍ରବ କରେ, ଦରିଦ୍ରକୁ ଜବରଦସ୍ତ ଟଙ୍କା ଆଦାୟ କରି ସେ ଧନୀକୁ ଦାନ କରିବ, ତାର ଅଭାବ ଘଟିବ। ଏଇଟା ଆଗେ ସାରାଂଶ। ଦରିଦ୍ରମାନଙ୍କ ଠାରୁ ଟଙ୍କା ଉପାର୍ଜନ କରି ସେ କାହାକୁ ଦାନ କରୁଛି? ଧନୀ ଲୋକ ଦଉଛି। ଯେଉଁ ଲୋକ ଧନୀକୁ ଦାନ କରେ, ତାର ଅଭାବ ଘଟିବ। ଦରିଦ୍ର ଲୋକମାନଙ୍କ ଠାରୁ ଉପଦ୍ରବ କରି ସଞ୍ଚୟ ସେ ବଢ଼େଇକି ଯଦି ଧନୀକୁ ଦାନ କରିବ, ତାର ଅଭାବ ନହେଲେ ଆଉ କାହାର ଅଭାବ ହେବ? ପରମେଶ୍ୱର ତ ନ୍ୟାୟବାନ ପରମେଶ୍ୱର। ରେ ବାବୁ, ତୁ ଦରିଦ୍ରମାନଙ୍କ ଟଙ୍କା ଠାରୁ ଠକିକି ଟଙ୍କା ଉପାର୍ଜନ କରି ଉପଦ୍ରବ କରି ଆଣି ତୁ ସଞ୍ଚୟ କରି ରଖିଛୁ, ତୁ ଦରିଦ୍ରମାନଙ୍କୁ ଦାନ କର। କିନ୍ତୁ ସେ ଦରିଦ୍ରମାନଙ୍କୁ ଦାନ କରିବା ପରତେ ସେ କ'ଣ କରୁଛି? ଧନୀ ଲୋକକୁ ବାଛି ବାଛି ସେ ଦାନ କରୁଛି, ତାକୁ ଅଭାବ ଘଟିବ। ଦିନ ଆସିବ, ସେ ଭିକ୍ଷୁକମାନଙ୍କ ସହିତ ଯାଇ ବସିଲେ ମଧ୍ୟ ତାର ଦିନ ସରିବ ନାହିଁ। ଏହିପରି ଲାଉଦିକିଆ ମଣ୍ଡଳୀର ଲୋକମାନେ ମଧ୍ୟ ସେମାନେ ଧନବାନରେ ଧନ ଥିଲେ। ଯଦିଓ ଏଇ କଥା ମାନଙ୍କର ପାଳକ ମହାଶୟ 2 ସପ୍ତାହ ଆଗରୁ କହୁଥିଲେ, ଆଉ ପ୍ରକାଶିତ ବାକ୍ୟ 3 ପର୍ବର 17 ପଦରେ ଏ ଲାଉଦିକିଆ ମଣ୍ଡଳର ବିଶ୍ୱାସୀମାନଙ୍କୁ ପ୍ରଭୁ ଯୀଶୁ କହନ୍ତି, ସେମାନେ କହୁଥିଲେ ଆମେ ଧନବାନ, ଆମମାନଙ୍କର ଧନ ସମ୍ପତ୍ତି ଅଛି, ଆମମାନେ ବଳବାନ, ଆମମାନଙ୍କର କେବେ ଅଭାବ ହେବ ନାହିଁ ବୋଲି ସେମାନେ କହୁଥିଲେ। କିନ୍ତୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଦରିଦ୍ର, ତୁମେ ଅନ୍ଧ, ତୁମେ ଉଲଗ୍ନ, ତୁମେ କ'ଣ କ'ଣ ସେଠି ଲେଖା ହେଇଛି, ତୁମେ ଏମିତିକା ଲୋକ, ତୁମେ ଭାବୁଛ ମୋର ଅଭାବ ହବ ନାହିଁ ବୋଲି, କିନ୍ତୁ କ'ଣ ଲେଖା ହେଇଛି ବାବୁ? ତୁମେ କହୁଅଛ ହଁ ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ, ଦୁର୍ଭାଗା, ଦୀନହୀନ, ଦରିଦ୍ର। ହଁ, ଏ କଥା ଆମମାନଙ୍କୁ ଜାଣିବାକୁ ହେବ। ଆମେ ଭାବୁଛୁ ମୋର ଧନ ସମ୍ପତ୍ତି ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, ଏସବୁ ଅଛି ବୋଲି ଭାବୁଛୁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଭଲ ଭାବେ କହନ୍ତି, ତୁମେ ଯେ ଦରିଦ୍ର, ତୁମେ ଯେ ଦୁର୍ଭାଗା, ତୁମେ ଯେ ଦୀନହୀନ, ତୁମେ ଯେ ଉଲଗ୍ନ, ଏହା ଜାଣ ନାହିଁ।
ଏ ଜଗତର ଧନ ସ୍ୱର୍ଗ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରିପାରେ ନା। ଯେ ଦରିଦ୍ରକୁ ଦାନ କରେ, ସେ ଈଶ୍ୱରଙ୍କୁ ଋଣ ଦିଏ। ଯଦିଓ ଆଜି ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହବ, ବିଚାର ସ୍ଥାନରେ ଯଦି ମତେ କହିବ, ମତେ କେତେ ତୁ ଋଣ ଦେଇଛୁ, ମୁଁ ସୁଧ ସହିତ ପରିଶୋଧ କରିବି, ମୋର ତାଲିକା ବାହାର କରିବ। କେବେ ପ୍ରଭୁ ତୁମେ ଆସିଲ ଯେ ମୁଁ ଋଣ ଦେବି? ନାଇଁ ନାଇଁ ବାବୁ, ତୁ ଦରିଦ୍ରକୁ ଦାନ ଦକ୍ଷିଣା ଦେଇନଥିବା ହେତୁ ଈଶ୍ୱରଙ୍କୁ ତୁ ଋଣ ଦେଇନାହୁଁ। ତେବେ ମୋର କହିବା କଥା, ଯଦି ଧନ ଅଛି ସବୁ ଦେଇକିରି ଆଉ ଦେଇଦିଅ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ସେ ସମସ୍ତ ଧନ ପରିତ୍ୟାଗ କରି ମୋର ଅନୁଗମନ କର, ସ୍ୱର୍ଗ ରାଜ୍ୟରେ ଧନ ପାଇବ। ଏ ଜଗତର ଧନ ଦିନେ ନା ଦିନେ ବିନଷ୍ଟ ହେବ। ଏ ଜଗତର ମାନ ସମ୍ମାନ ଦିନେ ନା ଦିନେ ବିନଷ୍ଟ ହେବ। ଏଥିପାଇଁ ଯିରିମିୟ 9:23-24ରେ ଲେଖା ହେଇଛି, ଧନବାନ ଆପଣା ଧନରେ ଦର୍ପ ନ କରୁ, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, ବୁଦ୍ଧିମାନ ଆପଣା ବୁଦ୍ଧିରେ ଦର୍ପ ନ କରୁ, କିନ୍ତୁ ମୁଁ ଈଶ୍ୱରଙ୍କୁ ଜାଣିଛି ବୋଲି ଦର୍ପ କରୁ। ନିଶ୍ଚିତ ଭାବେ ଧନବାନ ଲୋକ ଧନରେ ଦର୍ପ କରିବେ, ଏହା ଭଲ କଥା। ଆଉ ସେ କାହିଁରେ ଦର୍ପ କରିବ? କିନ୍ତୁ ପରମେଶ୍ୱରଙ୍କୁ ମୁଁ ଜାଣିଛି ବୋଲି ସେ ଦର୍ପ କରୁ। ପରମେଶ୍ୱର ଏ ଧନ ଦେଇଛନ୍ତି, ପରମେଶ୍ୱର ଏ ଜ୍ଞାନ ଦେଇଛନ୍ତି, ପରମେଶ୍ୱର ଏ ବୁଦ୍ଧି ଦେଇଛନ୍ତି, ପରମେଶ୍ୱର ଏ ସମ୍ମାନ ଦେଇଛନ୍ତି ବୋଲି ଆମମାନଙ୍କୁ ଜାଣିବାକୁ ହେବ। ଯୀଶୁଖ୍ରୀଷ୍ଟ ଏ ଜଗତରେ ଥିବା ଅବସରରେ କହିଲେ, ମୋ ବିନା ତୁମେ କିଛି କରିପାରିବ ନାହିଁ। ଯେତେ ଆମେ ଧନ ସଞ୍ଚୟ କରିଛୁ, ଈଶ୍ୱରଙ୍କର ଆଶୀର୍ବାଦ ଅଛି, ନଚେତ୍ ଆମେ କିଛି କରିପାରିବାନି। ଧୂଳିରୁ ସେ ଉତ୍ତୋଳନ କରିବା ପରମେଶ୍ୱର। ଯଦିଓ ଆଜି ଆମେ ଧନବାନ, ଯଦିଓ ଆଜି ଆମେ ଜ୍ଞାନବାନ, ଯଦିଓ ଆମେ ବୁଦ୍ଧିମାନ, ବଳ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି, ସମ୍ପତ୍ତି ଅଛି, ବାଡ଼ି ଅଛି, ସବୁ ଅଛି, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ସେ କହୁଛନ୍ତି, ତୁମେ ଦୁର୍ଭାଗା, ତୁମେ ଦୀନହୀନ, ତୁମେ ଦରିଦ୍ର, ତୁମେ ଅନ୍ଧ, ତୁମେ ଉଲଗ୍ନ ଅବସ୍ଥାରେ ଅଛ, ସତର୍କ ହେଇଯାଅ। ସେମାନେ କହୁଥିଲେ, ଆମମାନଙ୍କର କିଛି ଅଭାବ ହବ ନାହିଁ, ମୁଁ ଯୋଉ ବ୍ୟାଙ୍କ ବାଲାନ୍ସ କରିଛି, ମୁଁ ଗଲେ ମୋ ପୁଅ ପାଇଁ ରହିଲା, ତା ପୁଅ ପାଇଁ ରହିଲା, ତା ପୁଅ ପାଇଁ ରହିଲା ବୋଲି ଆମେ ଯୋଉ ଅଭିମାନ କରୁଛୁ, ଦର୍ପ କରୁଛୁ, ଗର୍ବ କରୁଛୁ, ଅହଙ୍କାର କରୁଛୁ, ପ୍ରଭୁ ଯୀଶୁ କହନ୍ତି, ତୁମେ ଦୀନହୀନ, ତୁମେ ଦରିଦ୍ର, ତୁମେ ଅନ୍ଧ, ଚକ୍ଷୁ ଥାଇ ଥାଇ ତୁମେ ଅନ୍ଧ ହେଇଯାଇଛ। ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ତୁମେ ଅଧ୍ୟୟନ କରିପାରୁନ, ଈଶ୍ୱରଙ୍କ ବାକ୍ୟରେ ମନୋଯୋଗ କରିପାରୁନାହ, ଈଶ୍ୱରଙ୍କୁ ଭୟ କରିପାରୁନାହ, ଈଶ୍ୱରଙ୍କର ବିଧି ବ୍ୟବସ୍ଥା ପାଳନ କରୁନାହ, ଈଶ୍ୱରଙ୍କର ଅନ୍ୱେଷଣ କରୁନାହ, ସରଳ ଜୀବନ କାଟି ପାରୁନାହ, ଦରିଦ୍ରକୁ ଦାନ କରିପାରୁନାହ, କିନ୍ତୁ ତୁମେ ଧନୀକୁ ଚିହ୍ନଟ କରି ଦାନ କରୁଛ। ଯେ ଧନୀକୁ ଦାନ କରେ ତାହାର ହିଁ ଅଭାବ ହେବ। ତେବେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ କାର୍ଯ୍ୟ ସାଧକ, ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଅସ୍ଥିର ମଜା ପର୍ଯ୍ୟନ୍ତ ପରିଭେଦକ କରିବା ଈଶ୍ୱରଙ୍କ ବାକ୍ୟ ଉପରେ ଆମମାନଙ୍କୁ ତନ ତନ କରି ଯେତେବେଳେ ଅଧ୍ୟୟନ କରିବା, ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ମୋତେ ସେ ସାହାଯ୍ୟ କରି ପବିତ୍ର ଆତ୍ମାଙ୍କ ଶକ୍ତିରେ ଅର୍ଥ ବୁଝିବା ପାଇଁ ଶକ୍ତି ପ୍ରଦାନ କରିବେ। ସେଥିପାଇଁ ମୁଁ ସମାପ୍ତ କରିବି ଆମମାନଙ୍କର କାର୍ଯ୍ୟକ୍ରମ ଥିବା ହେତୁ। ପ୍ରତିପାଳକ ସେ ଏହି ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର। ସେ ମାଗିବା ଆଗରୁ ଯାଚି ଦିଅନ୍ତି, କହିବା ଆଗରୁ ମନର କଥା ଜାଣିଦେବା ପରମେଶ୍ୱର ଆମମାନଙ୍କର କୌଣସି ବିଷୟ ଅଭାବ ହେବାକୁ ଦେଉନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଜୀବନରେ ବଞ୍ଚୁ ବଞ୍ଚୁ ଈଶ୍ୱରଙ୍କ ନିମନ୍ତେ ଆମମାନେ କିଛି ଦାନ ଦେବାକୁ ହେବ। ହୃଷ୍ଟଚିତ୍ତ ଦାତାଙ୍କୁ ସଦାପ୍ରଭୁ ଭଲ ପାଆନ୍ତି। ସେଇ ଭଲ ପାଇବା ତାଲିକାରେ ମୁଁ ଅଛି କି? ହୃଷ୍ଟଚିତ୍ତ ଭାବେ ମୁଁ ଦାନ ଦେଇପାରୁଛି କି? ଦରିଦ୍ର, ଦୀନହୀନ, ବିଧବା ଆଉ ଭିକ୍ଷୁକମାନଙ୍କୁ ଯଦି ଆମେ ମନ ଖୋଲି ଦାନ କରିବା, ଉପରବାଲା ଦେଖିକି ସେ ଆଉ ହାତ ଖୋଲିଦେବେ। କହିବା ଆଗରୁ ମନର କଥା ଜାଣିବା ପରମେଶ୍ୱର, ଝୁଣ୍ଟି ପଡ଼ିଗଲେ ହାତ ଧରି ଉଠାଇବା ପରମେଶ୍ୱର, ସେ ଆମମାନଙ୍କର ପ୍ରତିପାଳକ ପରମେଶ୍ୱର, ଆମମାନଙ୍କର କୌଣସି ଅଭାବ ହେବାକୁ ଦେବେ ନାହିଁ। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମୁଁ ଯେପରି ଆଗାମୀ ଦିନମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟରୁ କଥା କହିପାରିବି, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଏହି ପ୍ରାର୍ଥନା ଆମମାନଙ୍କର ମଣ୍ଡଳୀର ପ୍ରାଚୀନ ପାଳ ମହାଶୟ ଅଛନ୍ତି, ସେ ଆସିବେ, ପଦେ ପ୍ରାର୍ଥନା କରିବେ।
ପ୍ରାର୍ଥନା କରିବା। ଆହେ ଆମମାନଙ୍କ ଗୌରବ କରୁଅଛୁ, କାରଣ ତୁମେ ଯେ ଆମମାନଙ୍କୁ ଆଜି ଦିନ ଜୀବନରେ ବଞ୍ଚିବା ପାଇଁ ଦେଲ ଆଉ ତୁମର ଉପାସନା କରିଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପୁଣି ଏହି ସମୟରେ ତୁମର ଦାସ ତୁମର ପବିତ୍ର ଧର୍ମଶାସ୍ତ୍ରରୁ ଯେଉଁ ବାକ୍ୟ ପ୍ରଭୁ ସେ ପରିଶ୍ରମ କରି ପ୍ରସ୍ତୁତ କରି ଆଜି ଆମମାନଙ୍କ ସାକ୍ଷାତରେ ପ୍ରକାଶ କରିଅଛନ୍ତି, ପ୍ରଭୁ ସମସ୍ତ ବାକ୍ୟ ଯାହା ଆମେ ଶୁଣିଅଛୁ, ସେ ସମସ୍ତ ବାକ୍ୟ ଆମ ହୃଦୟ ମଧ୍ୟରେ ଧାରଣ କରି ଆମେମାନେ ଏଇ ଜଗତରେ ବଞ୍ଚିଥିବା ସମୟରେ ପ୍ରଭୁ ଆମମାନେ ଯେପରି ତୁମକୁ ଭୟ ଭକ୍ତି କରି ପ୍ରଭୁ ତୁମର ଗୌରବ ପ୍ରଶଂସା କରି ଆରାଧନା କରି ଆମେମାନେ ଉତ୍ତମ ଜୀବନ ଯାପନ କରିବାକୁ ପାରିବୁ, ଏପରି କୃପା କର, ଅନୁଗ୍ରହ କର। ପ୍ରଭୁ ପ୍ରାର୍ଥନା କରୁଛୁ, ଏଇ ଜଗତର ସମସ୍ତ ବିଷୟ କିଛି ନୁହେଁ ପ୍ରଭୁ, ଆତ୍ମିକ ଭାବରେ ଆମେମାନେ କି ପ୍ରକାର ଅବସ୍ଥାରେ ଅଛୁ, ଆମେମାନେ ଦୁର୍ଭାଗା ଉଲଗ୍ନ ଓ ପ୍ରଭୁ ଆମେମାନେ ଏପରି ଅବସ୍ଥାରେ ଅଛୁ ଯାହାକି ତୁମ ଦୃଷ୍ଟିରେ ପ୍ରଭୁ ଗ୍ରହଣ ଯୋଗ୍ୟ ନାହିଁ, ଘୃଣିତ ବିଷୟ। ଏଣୁ ଆମମାନଙ୍କୁ ଆତ୍ମିକ ଜୀବନରେ ଯେପରି ଆମେ ତୁମ ପ୍ରତି ଅଭିବୃଦ୍ଧି ହେବାକୁ ପାରିବ, ବଢ଼ିବାକୁ ପାରିବ, ଆଉ ତୁମର ନିମନ୍ତେ ତୁମର ରାଜ୍ୟ ନିମନ୍ତେ ଆମେ ଯୋଗ୍ୟ ହେବାକୁ ପାରିବ, ଏପରି କୃପା କର, ଅନୁଗ୍ରହ କର। ପୁଣି ପ୍ରାର୍ଥନା କରୁଛୁ, ତୁମର ଦାସଙ୍କୁ ମଧ୍ୟ ବହୁଳ ଭାବରେ ଆଶୀର୍ବାଦ କର ପ୍ରଭୁ। ଆସନ୍ତା ଦିନମାନଙ୍କରେ ମଧ୍ୟ ତୁମର ପବିତ୍ର ବାକ୍ୟକୁ ସେ ଯେପରି ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ପାରିବେ, ଏହିପରି କୃପା କର, ଅନୁଗ୍ରହ କର। ଉପସ୍ଥିତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ସମସ୍ତ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।